ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଚାଲନ୍ତୁ, ବ୍ଲଗ୍କୁ ଡେରି ନକରି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ବାହାରେ ଏଇଭଳିଆ ପାଗ ଦେଖିପାରୁଥିବେ, ମେଘୁଆ ଅଛି। ତ ଆଜି ସମସ୍ୟା କି ରୋଷେଇ କ'ଣ କରିବା? ତ ଏପଟେ ଦେଖିପାରୁଥିବେ, ଆଜି ଅଣ୍ଡା ରୋଷେଇ କରିବା। ଯେହେତୁ ମୁଁ ଏକୁଟିଆ, ତେଣୁ ଦୁଇଟା ମାତ୍ର ଅଣ୍ଡା ପକେଇଛି ଆଉ ଏତିକି ଆଳୁ, ରସୁଣ ଅଲରେଡ଼ି ଛଡ଼େଇ ସାରିଛି। ଆଉ ଏପଟେ ଆମର ଭାତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ଆଉ ଖାଲି ଅଦା ରସୁଣ ତ ଛଡ଼େଇକି ରଖିଛି, ଅଦା ରେଡ଼ି କରିବା, ପିଆଜ, ତାପରେ ଆମେ ଷ୍ଟାର୍ଟ କରିବା ରେସିପି। ତ ବ୍ଲଗ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗ୍କୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ଯଦି କରିନାହାନ୍ତି, ଫଲୋ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିବ କମେଣ୍ଟରେ ଜଣାଇବେ, ଲାଇକ୍ ବି କରିଦେବେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଅଦା ସବୁ ଦେଖିପାରୁଥିବେ ସାଙ୍ଗମାନେ, କେମିତି ହେଲାଣି, ଶୁଖିଗଲାଣି ପୁରା। ସୋ ଫ୍ରେଣ୍ଡସ୍, ଯେହେତୁ ମୁଁ ଏକୁଟିଆ ରୋଷେଇ କରିବା ଆଉ ମୋବାଇଲ ଧରିବା ସମ୍ଭବ ନୁହଁ, ତେଣୁ ମୋବାଇଲଟାକୁ ସେଟଅପ୍ କରିଦିଏ। ଏ ଯେଉଁ ଷ୍ଟାଣ୍ଡ ଦେଖିପାରୁଥିବେ, ରିଙ୍ଗ ଲାଇଟ୍ ରଖିଛି, ତ ଏଇଥିରେ ଏଇଟାକୁ ଫିଟ୍ କରିଦେବି। ଦେନ୍ ଆଗକୁ ଯେଉଁ ପ୍ରୋସେସ୍ ସବୁ ଦେଖେଇବି, ଆଉ ନିହାତି ଦେଖିବେ ଶେଷ ପର୍ଯ୍ୟନ୍ତ। ବହୁତ କଷ୍ଟରେ ଭିଡ଼ିଓ ସବୁ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ। ଏ ରିଙ୍ଗ ଲାଇଟ୍ ସାଙ୍ଗମାନେ, ମୁଁ ଯେଉଁ ଆଣିଥିଲି, ସବୁ ଭଲ, ରିଙ୍ଗ ଲାଇଟ୍ରେ ସବୁ ଭଲ। ୟାର ଷ୍ଟାଣ୍ଡର ବି ଯେଉଁ ହାଇଟ୍ ଅଛି, ବହୁତ ହାଇଟ୍ ଅଛି, 6 ଫୁଟ ପାଖାପାଖି ହେଇଯିବ। ବଟ୍ ଗୋଟେ ଅସୁବିଧା କ'ଣ କି, ଏଇଟା ଯେଉଁ ଟିକେ ଅସୁବିଧା ରହୁଛି, ମାନେ ଠିକ୍ ସେ ଆଡ଼ଜଷ୍ଟ ହେଉନି। ନହେଲେ ଆଉ ସବୁ ଏ ଷ୍ଟାଣ୍ଡରେ ସବୁ ଠିକ୍ ଅଛି। ଲାଇଟ୍ ତିନିଟା, ତିନି ପ୍ରକାର ଲାଇଟ୍ ଜଳୁଛି, ଦେଖିପାରୁଥିବେ, କିଛି ଏମିତି ଦେଖାଯାଉଛି। ସୋ ୟାକୁ ସେଟ୍ କରିବା, ଦେନ୍ ଭିଡ଼ିଓକୁ ଆଗକୁ ନେବା। ଦେଖିପାରୁଥିବେ କେତେ ହାଇଟ୍ ହେଇଗଲା। ଆହୁରି ହାଇଟ୍ ହେବ, ତଳେ ଆହୁରି କିଛିଟା ଲେବୁଲ୍ ଅଛି, ତାକୁ ଟାଇଟ୍ କରିଦିଏ ଦେନ୍। ଗୋଟିଏ ଯେଉଁ ସେଟ୍ ଥିଲା, ସେଇଟାକୁ ମୁଁ ଓପନ୍ କଲି, ଏତେ ହାଇଟ୍ ହେଲା। ତ ଆଉ ଗୋଟିଏ ସେଟ୍ ଅଛି। ଦେଖନ୍ତୁ କେତେ ହାଇଟ୍ ହେଇଗଲା। ଆଉ ଏଇ ଯେଉଁ ୟାର ଯେଉଁ ପାୱାର କେବୁଲ୍ ଦେଖୁଥିବେ, ଏଇଟାକୁ ମୋବାଇଲ ଆଡପ୍ଟରରେ ଆଡ଼୍ କରିବା। ଦେନ୍ ଏଠି ସୁଇଚ୍ କିଛି ଦେଖୁଥିବେ।
ତ ଚାଲନ୍ତୁ, ଡେରି ନକରି ଏଇଟାକୁ ସେଟ୍ କରିବା, ଦେନ୍ ଆଗକୁ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ କରିବା। ସୋ ଏକୁଟିଆ ଭିଡ଼ିଓ କରିବା ଆଉ ରୋଷେଇ କରିବା ବହୁତ ମୁସ୍କିଲ। ଏ ହେଲା ମୋର ଯେଉଁ ମୋବାଇଲ ଚାର୍ଜର ଆଡାପ୍ଟର। ତ ୟାକୁ ସେଟ୍ କରିବା ଏବେ। ତ ଦେଖିପାରୁଥିବେ, ଏଠି ଲାଇଟ୍ ଆସିଗଲା ୟାର। ଏବେ ଅନ୍ କରିଲେ ଏ ଲାଇଟ୍ ଜଳିବ, ଦେଖନ୍ତୁ। ଯଦି ଚେଞ୍ଜ କରିବି ତ ଏଇଟାକୁ ୟୁଜ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଠିକ୍ ଅଛି, ଏଇଟାକୁ ମୁଁ ସେଟ୍ କରେ, ଦେନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ ନା, ଏଇଟା କେତେ ମାନେ ଏଇଟାକୁ ଆଡ଼ଜଷ୍ଟ କରିବା ପାଇଁ ବହୁତ ମୁସ୍କିଲ। ଏଇଟା ଟିକେ କେବଳ ଏଇଟା ହିଁ ତାର ଭଲ ନାହିଁ, ଆଉ ସବୁ ପ୍ରକାର। ଫାଇନାଲି ଇଏ ସେଟ୍ ହେଇଗଲା। ଏବେ ସବୁ ମସଲା ଫସଲା ରେଡ଼ି କରିବା, ଦେନ୍ ଆଗକୁ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏ ଛୁରୀଟା ଦେଖିପାରୁଥିବେ ସାଙ୍ଗ, ୟାର ଅବସ୍ଥା ନାହିଁ। ସୋ ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଅଣ୍ଡାକୁ ଆଗରେ ଭଲସେ ଭାଜିଦେବା, ତାପରେ ତାକୁ ତାର ଯେଉଁ ରୋଷେଇ ଅଛି ସେଇଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ୟୁଟ୍ୟୁବରେ ବା ଆପଣଙ୍କ ଫେସବୁକ୍ରେ କିଛି କାମ ଷ୍ଟାର୍ଟ କରିନାହାନ୍ତି, ନିହାତି ଷ୍ଟାର୍ଟ କରନ୍ତୁ, କଣ୍ଟେଣ୍ଟ ଅପଲୋଡ଼ କରିବା, ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। ତ ସେଥିରେ ଯଦି ଆପଣଙ୍କୁ ସକ୍ସେସ୍ ମିଳିଯିବ, ଆପଣଙ୍କର ସେଥିରେ କିଛି ଇନକମ୍ ଯେଉଁ ଆର୍ନିଂର ଯେଉଁ ସୋର୍ସ, ସେଇଟା ଆପଣଙ୍କୁ ମିଳିଯିବ। ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ତାହେଲେ ଷ୍ଟାର୍ଟ କରନ୍ତୁ। ବାକି ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କଲେ କରିବେ, ନହେଲେ ନାହିଁ। ମୁଁ ଯେମିତିକି ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଟିପ୍ସ ଦିଏ, ଯେମିତିକି ଆପଣମାନେ ୟୁଟ୍ୟୁବରେ କେମିତି କ'ଣ କରିବେ, କେତେବେଳେ କ'ଣ ପୋଷ୍ଟ କରିବେ ଆଉ କେମିତି କ'ଣ କଣ୍ଟେଣ୍ଟ ରେଡ଼ି କରିବେ, ସେସବୁ ଟିପ୍ସ ଦିଏ। ଆପଣମାନେ ନିହାତି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ମୋ ପ୍ରୋଫାଇଲକୁ ଯାଇକି ସେସବୁ ଭିଡ଼ିଓକୁ ଦେଖିପାରିବେ ଆଉ ସେଥିରୁ କିଛି ଶିଖିପାରିବେ। ଏ ଅଣ୍ଡାକୁ ଟିକେ କଣା ନ କରିଲେ ଭାଜିବା ଟାଇମ୍ରେ ବହୁତ ଜୋର ବ୍ଲାଷ୍ଟ ହେବ। ୟାକୁ ଭାଜିବା ପରେ ଦେଖନ୍ତୁ କେତେ ସୁନ୍ଦର ରେଡ୍ କଲର୍ ହେଇଗଲା। ସୋ ଆପଣମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କର ଭିଡ଼ିଓ ୱାଚ୍ କରନ୍ତୁ। ୟୁଟ୍ୟୁବରେ ହେଉ ବା ଫେସବୁକ୍ରେ ହେଉ, ଯେଉଁଥିରେ ହେଉ, ଆପଣମାନେ ଯଦି ବଡ଼ କ୍ରିଏଟର୍ ଦେଖୁଛନ୍ତି ବା ଛୋଟ କ୍ରିଏଟର୍ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ସମସ୍ତେ ଗ୍ରୋ କରନ୍ତୁ। ଯେମିତିକି ଆର୍ନିଂ କରିପାରିବେ, ସେମିତି କିଛି କାମ କରନ୍ତୁ। କାହିଁକିନା ସମସ୍ତେ ଫେସବୁକ୍ରେ କାମ କରନ୍ତି ବା ୟୁଟ୍ୟୁବରେ କାମ କରନ୍ତି କେବଳ ଆର୍ନିଂ ପାଇଁ ହିଁ। ଆଉ ଯେଉଁମାନେ କୁହନ୍ତି କି ମୁଁ ଆର୍ନିଂ ପାଇଁ କାମ କରେନି, ମୁଁ ଜଷ୍ଟ ଏମିତି ଏଣ୍ଟ୍ରି ଭାଇ, ସେଇଟା ମିଛ କଥା। ସମସ୍ତେ ଆର୍ନିଂ ପାଇଁ ହିଁ କାମ କରନ୍ତି ଆଉ ସେଇଟା ବି ଠିକ୍ କଥା, କିଛି ଭୁଲ କଥା ନୁହଁ। ସମସ୍ତଙ୍କର କିଛି ନା କିଛି ଅଭାବ ଥାଏ, ତେଣୁ ତାକୁ ମେଣ୍ଟାଇବା ପାଇଁ ଆଉ ସେମାନେ କାମ କରନ୍ତି, ସେଥିରୁ କିଛି ଆର୍ନିଂ କରିବା ଚେଷ୍ଟାରେ। ତ ଠିକ୍ ଅଛି, ସମସ୍ତେ ଗ୍ରୋ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଯଦି କଣ୍ଟେଣ୍ଟ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରିବା ବା ଅପଲୋଡ଼ କରିବା ଷ୍ଟାର୍ଟ କରିନାହାନ୍ତି, ନିହାତି ଷ୍ଟାର୍ଟ କରିପାରିବେ। ଆଉ ଯେଉଁ ଟପିକ୍, କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ କରିବେ, ବ୍ଲଗ୍ସ କରିବେ, ସେସବୁ ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ଆପଣମାନେ ଯାଇକି ଦେଖିପାରିବେ। ନିହାତି ସେସବୁ ଦେଖିକି ଆପଣମାନେ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତ ଏପଟେ ଦେଖିପାରୁଥିବେ ପିଆଜ କେମିତି ଜାରିଗଲାଣି ଭଲସେ। ଦେନ୍ ଏଥିରେ ଯେଉଁ ଅଦା ପେଷ୍ଟ କରିଥିଲି, ଅଦା ରସୁଣ ପକେଇଦେବା। ତ ଗ୍ରାଇଣ୍ଡରରେ ପେଷ୍ଟ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ଗ୍ରାଇଣ୍ଡରରେ ପେଷ୍ଟ କଲେ ନା ଟିକେ ମୋତେ ଲାଗେ ହାତରେ ଯେଉଁ ପେଷ୍ଟ କରିକି ନିଜେ ବାଟିକି ଯେଉଁ ପେଷ୍ଟ କରିବା, ସେଇଟା ଯେଉଁ ଭଳିଆ ଟେଷ୍ଟ ଆସିବ, ଗ୍ରାଇଣ୍ଡରରେ ପେଷ୍ଟ କଲେ ସେମିତି ଆସିବନି।
ଠିକ୍ ଅଛି ସାଙ୍ଗମାନେ, ସେପଟେ ତ ପାଣି ଢାଳିଦେଲେ, ତରକାରୀ ତାପରେ ଫୁଟିବ, ତାପରେ ବନ୍ଦ କରିଦେବା। ଆଉ ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା ଆପଣମାନଙ୍କୁ ଦେଖିବାର। ତ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆଉ ଥରେ କହୁଛି ଗୋଟେ କଥା କି ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଡେଲି ଯେଉଁ ନୂଆ ନୂଆ ବ୍ଲଗ୍ ବା ଭିଡ଼ିଓ ସବୁ ଅପଲୋଡ଼ କରିବି, ସେଇଟା ଆପଣମାନେ ଦେଖିପାରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ଆପଣମାନେ ଫେସବୁକ୍ରେ ଯଦି ଦେଖୁଛନ୍ତି ଆପଣମାନେ ଭିଡ଼ିଓଟିକୁ, ତାହେଲେ ଯଦି ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ନିହାତି ଫଲୋ କରିପାରିବେ। ତା ସହିତ କେମିତି କ'ଣ ଭିଡ଼ିଓ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତା ସହିତ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।